ହଠାତ୍ ପାଣି ଆସିଲା ପରେ ସବୁ ନଷ୍ଟ ହୋଇଗଲା। ଆଉ ତେଣୁ ଏହାକୁ ଆମେ ଆଉ କିସ କରିବୁ? ଆମେ ତ ଭାବିଥିଲୁ ଯେ କିଛି ଏଇରୁ ସଞ୍ଚୟ କରି ଖାଇଥାନ୍ତୁ, ବଞ୍ଚିଥାନ୍ତୁ। ତେଣୁ ୟାର ତ ସବୁ ଚାଲିଗଲା ପରେ ଆଉ ଆମେ ବଞ୍ଚିବା ରହିବା ଏସବୁ ଆମ ପ୍ରତି ବହୁତ ବିପଦ ହେଇଗଲା।
କୌଣସି ପନିପରିବା ନାହିଁ। ମୋ ପରିବାର କିରକମ ଚଳିବେ, କ'ଣ କରିବେ, ମୁଁ କିଛି ଚିନ୍ତା କରିପାରୁନାହିଁ। ମୋ ଘର ଦ୍ୱାର କିଛି ନାହିଁ, ପରିବାର ସବୁ ହଇରାଣ ହେଉଛନ୍ତି। ଆମେ କିରକମ କ'ଣ କଥା ସୁଝିବୁ, କିରକମ ଚଳିବୁ? ଆମକୁ କେହି ଦେଖିତେ ଆସୁନାହାନ୍ତି ଜଣେ।
ବାତ୍ୟାକୁ 4 ଦିନ ବିତିଲାଣି, ଏବେ ବି ଜଳାର୍ଣ୍ଣବ ଚାଷ ଜମି, ଚଷା ପୁଅର ଆଖି। ଦେଖିଲା ବାଲାଙ୍କ ପାଇଁ ଇଏ ଉଜୁଡ଼ା ଫସଲ, ପଚି ସଢ଼ି ଯାଇଥିବା ଭେଣ୍ଡି, ବାଇଗଣ, ପୋଟଳ ଆଦି ପନିପରିବା ହୋଇଥାଇପାରେ, ହେଲେ ଦେହକୁ ମାଟି, ରକ୍ତକୁ ଝାଳ କରି କ୍ଷେତରେ ସବୁଜିମାର ସ୍ୱପ୍ନ ବୁଣିଥିବା ଚାଷୀଟିଏ ପାଇଁ ଇଏ ମୁଣ୍ଡ ଉପରେ ଅକାଳ ଚଡ଼କଠୁ କିଛି କମ୍ ନୁହେଁ। ବାଲେଶ୍ୱର, ଭଦ୍ରକ, ଯାଜପୁର, ଆଉ କେଇଟା ଦିନ ପରେ ସବୁଠି ଫସଲ ଅମଳ ହୋଇଥାନ୍ତା, ଚାଷୀ ମୁହଁରେ ହସ ଫୁଟିଥାନ୍ତା। ହେଲେ ସବୁ ଖିନଭିନ କରିଦେଇଛି ଖରାଦିନିଆ ବାତ୍ୟା ୟାସ୍। ବହୁଳ ପନିପରିବା ଚାଷ ହେଉଥିବା ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଓ ଜଳେଶ୍ୱର ବ୍ଲକ, ଭଦ୍ରକ ଜିଲ୍ଲାର ବାସୁଦେବପୁରର ସୁଦର୍ଶନପୁର ଓ ତିହିଡ଼ି ଗାଜିପୁର ଏବଂ ଯାଜପୁର ଜିଲ୍ଲାର କୋରେଇ, ଯାଜପୁର, ଦଶରଥପୁର, ବିଞ୍ଝାରପୁର ଆଦି ବ୍ଲକରେ ହଜାର ହଜାର ଏକର ପରିବା କିଆରି ଶ୍ମଶାନ ପାଲଟିଛି। ବହୁ ଅଞ୍ଚଳରେ ଧାନ ଚାଷ ବି କ୍ଷତିଗ୍ରସ୍ତ ହୋଇଛି।
ଯେତେ ବାଟ ଆପଣ ଲକ୍ଷ୍ୟ କରିପାରିବେ, ସେତେ ବାଟ ପର୍ଯ୍ୟନ୍ତ ଦୁଇ ସାଇଡ଼୍ରେ ପୁରା ପରିବା ଚାଷ ଲାଗିକି ରହିଛି। ଏଥିରେ ଚାଷୀ ବର୍ତ୍ତମାନ ଏମିତି ପରିସ୍ଥିତିରେ ପଡ଼ିଛନ୍ତି, ତାଙ୍କର ଆଗାମୀ ଭବିଷ୍ୟତ ପାଇଁ, ତାଙ୍କ ପିଲା ଛୁଆ ପାଠପଢ଼ା ଭଲମନ୍ଦ ପାଇଁ ସବୁଥିରେ ଚିନ୍ତାରେ ପଡ଼ିଛନ୍ତି।
ପନିପରିବା ପୋଟଳ, ବାଇଗଣ, ଭେଣ୍ଡି, ଜହ୍ନି, କାକୁଡ଼ି, ବିଭିନ୍ନ ପ୍ରକାର ଫସଲ ସବୁ ଚାଷୀ କରିକି ତାରି ଉପରେ ଆମର ବର୍ଷକର ନିର୍ଭର, ଆମେ ଭରସା କରି ଚଳୁଥିଲୁ। ବର୍ତ୍ତମାନ ଆଗକୁ ଗୋଟେ ରଜ ଆସୁଛି, ଧାର କର୍ଜ କରିକି ଆମେ କରିଥିଲୁ ଫସଲ, ସେ ତ ସବୁ ଚାଲିଗଲା ବନ୍ୟାରେ ବୁଡ଼ିକି ସବୁ ନଷ୍ଟ ଫଷ୍ଟ ହେଇଗଲା।
ଚାଷ ଜମି ୟାସ୍ ବାତ୍ୟାରେ 819 ହେକ୍ଟର ପ୍ରଭାବିତ ହେଇଛି ଯାଜପୁର ଜିଲ୍ଲାରେ। ଆଉ ତାପରେ ଯେଉଁ ବନ୍ୟା ଆସିଲା, ସେଥିରୁ ଆମେ ଦେଖିଲୁ ଯେ ଅତ୍ୟଧିକ ବେଶୀ ହେଇଛି ଟିକେ ଯାଜପୁର ବ୍ଲକରେ ଧାନ କ୍ଷୟକ୍ଷତି ହେଇଛି 70 ହେକ୍ଟର ଜମିରେ। ଆକଳନ ଚାଲିଛି, ଆସିଯିବ।
ଏବେ ଏ ଦୃଶ୍ୟକୁ ଦେଖନ୍ତୁ, ଚାରିଆଡ଼େ ପାଣି ଅଛି, ହେଲେ ମୁନ୍ଦାଏ ପିଇବା ପାଇଁ ନାହିଁ। ଘର ଅଛି, ହେଲେ ବଖରାଇ ମୁଣ୍ଡ ଗୁଞ୍ଜିବା ପାଇଁ ନାହିଁ। ବାଲେଶ୍ୱର ଜିଲ୍ଲା ସାର୍ଥା ପଞ୍ଚାୟତର 5 ଖଣ୍ଡ ଗାଁ ଏବେ ବି ଲୁଣି ପାଣି ଘେରରେ। ଘର ଦ୍ୱାର ଉଜୁଡ଼ି ଯାଇଛି, ସରକାରୀ ରିଲିଫ ମିଳିନି। ତେଣୁ କିଏ ଚାଉଳ ମାଗି ଚଳୁଛି ତ କିଏ ଭୋକରେ ଶୋଉଛି। ବିପତ୍ତି ଏମିତି ଯେ ପାଣି ଟୋପେ ପାଇଁ ବି ଭୋଗିବାକୁ ପଡୁଛି ନାହିଁ ନଥିବା ସମସ୍ୟା। ସେହି ପଞ୍ଚାୟତର ବାଂଶୀ ଗାଁରେ ଅଧିକାଂଶ ଲୋକଙ୍କ ଝାଟିମାଟି ଘର, ଯାହାକି ଏବେ ମରାମତି ହେବା ସ୍ଥିତିରେ ବି ନାହିଁ। ଏପଟେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ତାଳଚୁଆରେ ବି ବିପନ୍ନଙ୍କ ସମଦଶା। ସ୍ଥିତି କେବେ ସୁଧୁରିବ କାହାକୁ ଜଣା ନାହିଁ। ତଥାପି ପିଲାଛୁଆଙ୍କ ମୁହଁକୁ ଚାହିଁ ଭୋକିଲା ପେଟରେ ବି ଚାଲିଛି ଭାଙ୍ଗି ପଡ଼ିଥିବା ଅଣ୍ଟାକୁ ପୁଣି ସଳଖିବାର ଚେଷ୍ଟା।
ଚାଉଳ ଫାଉଳ ନେଇକି ରାନ୍ଧି ଖାଉଛେ, ଆଉ କରିବା କିସ?
ଆଉ କିଛି ପ୍ରଶାସନ ତରଫରୁ?
ବାତ୍ୟାସ୍ଥଳୀରେ ରହୁନୁ, ତୁମକୁ କିସ ଦିଆଯିବ? ତୁମକୁ କିଛି ଦିଆଯିବନି।
କିଛି କିଣି କିଛି ମିଳିନି। ଲୋକ ଦୂର ଚାଉଳ ମାଗିକି ଖିଆ ହେଇଛି, ଆଉ ଦୋକାନରୁ ହେରି ବିସ୍କୁଟ ହେରି ଆଣିକି ଖିଆ ହେଇଛି, ଆଉ ରାନ୍ଧାବାଢ଼ା ହେଇନି।
ଯୋଉ ସରକାର ଯୋଉ ଦଉଥିଲେ ଯୋଉ ରିଲିଫ ସବୁ ଏଠି ଆସି ପହଞ୍ଚିଲାଣି ଆପଣ?
ନା, କିଛି ମିଳିନି।
ବାତ୍ୟାରେ ତ ପାଣି ବୁଡ଼ି ଏପର୍ଯ୍ୟନ୍ତ ରହୁଛି, ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ଖାଇବା ପିଇବା, ଗାଈ ବଳଦ ଆସିବା ସବୁ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ। ତେଣୁ ଆମେ ଏତିକି ଅନୁରୋଧ କରୁଛୁ ଯେ ସରକାର ଆମର ଏଇ କଥା ବୁଝୁ ଯେ ଆମ ରୋଡ଼ ଆଉ ଗୋଟେ ହାଇ କରାଯାଉ, ପଥର ପ୍ୟାକିଂ କରାଯାଉ, ଆମେ ସୁରକ୍ଷିତ କେମିତି ରହିବୁ ସେ କଥା ଗଭର୍ଣ୍ଣମେଣ୍ଟ ଚିନ୍ତା କରୁ।
ବାତ୍ୟାର 4 ଦିନ ପରେ ବି ଏଭଳି ଦୁଃସ୍ଥିତି ଦେଇ ଗତି କରୁଥିବା ବହୁ ବିପନ୍ନଙ୍କ ପାଖରେ ଯଥାଶୀଘ୍ର ପ୍ରଶାସନର ସହାୟତା ପହଞ୍ଚିବା ନିହାତି ଜରୁରୀ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଟିଭି।